ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel, friends. ତ ଚାଲନ୍ତୁ ଭୋଜି ଷ୍ଟାଇଲ୍ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବା। ମୁଁ କେଉଁ ପ୍ରୋସେସ୍ରେ ବନାଏ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ସଫା କରି ନେଇଯାଇଛି ତାକୁ। ଏଠି ଆଳୁକୁ ମଧ୍ୟ ମୁଁ କାଟି ଦେଇଛି ଏମିତି ଚୋପା ଥାଇକି। ତ ଛୋଟ ଆଳୁ ମୁଁ ତିନିଟା ନେଇଯାଇଛି। ଏଠି ମସଲା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ନୁହଁ, ପାଚି ଯାଇଛି ଲଙ୍କା ଗୁଡ଼ିକ, ଆଉ ଟମାଟୋ ଦୁଇଟାକୁ ନେଇଯାଇଛି। ୟାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ସେଥିରେ ମୁଁ ତେଜପତ୍ର ଦୁଇଟା ଦେଇଦେଲି। ତାପରେ ଧନିଆ ଦେଇଦେଲି 2 ଚାମଚ ସେଥିରେ। ତାପରେ ଜିରା ମୁଁ 1 ଚାମଚ ଦେଇଦେଲି ସେଥିରେ। ଏଠି ମୁଁ ଦେଇଦେଇଛି ଡାଲଚିନି ଦୁଇଟା, ତାପରେ ଲବଙ୍ଗ ଦେଇଦେଇଛି, ଗୋଲମରିଚ ଦେଇଦେଲି। ତାକୁ ମୁଁ ପେଷ୍ଟ ବନେଇଦେଲି। ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଏଠି ମୁଁ ପିଆଜ ଦୁଇଟା ଆଉ ଟମାଟୋ ଗୋଟେକୁ କାଟି ଦେଇଛି ଛୋଟ ଛୋଟ କରିକି। ଏଠି ଲଙ୍କା ଗୁଣ୍ଡ ନେଇଯାଇଛି, ହଳଦୀ ଗୁଣ୍ଡ ଆଉ ଲୁଣକୁ ନେଇଯାଇଛି। ତ ପ୍ରଥମେ ମୁଁ ଗୋଟେ ବଡ଼ ତସଲା ବସେଇ ଦେଇଛି, ସେଥିରେ ତେଲ ଦେଇଦେଲି ଆଉ ଆଳୁକୁ ଟିକେ ଫ୍ରାଏ କରିଦେବା। ତ ପ୍ରଥମେ ଆଳୁକୁ ଫ୍ରାଏ କରିଦେବା। ଅଳ୍ପ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା ସେଥିରେ। ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଫ୍ରାଏ କରିଦେବା। ତ ମୁଁ ଅଧିକ ତେଲ ଦେଇଛି, କାହିଁକିନା ମୁଁ ସେଥିରେ ଚିଙ୍ଗୁଡ଼ି ମଧ୍ୟ ଭାଜିବି। ତ ଆକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଳୁ ହେଇଗଲା ପରେ ମୁଁ ତାକୁ କାଢ଼ି ନେଇଯାଇଛି। ସେଥିରେ ମୁଁ ସେହି ତେଲରେ ହିଁ ଚିଙ୍ଗୁଡ଼ିକୁ ଦେଇଦେଲି। ଚିଙ୍ଗୁଡ଼ି ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଚିଙ୍ଗୁଡ଼ି ଅନୁସାରେ ଲୁଣ ମଧ୍ୟ ସେଥିରେ ଦେଇଦେଲି। ତ ତାକୁ ମଧ୍ୟ ସେଥିରେ ତେଲରେ ଫ୍ରାଏ କରିଦେବା। ଫ୍ରାଏ କରିକି ତାକୁ ଅଲଗା ଜାଗାକୁ କାଢ଼ିଦେବା। ତ ଦେଖନ୍ତୁ, ଏଠି ହେଇ ଆସିଲାଣି। ୟାକୁ ଏଥର ଆମେ କାଢ଼ିଦେବା। ତାପରେ ସେଇ ତସଲାରେ ହିଁ ଆଉ ଅଳ୍ପ ତେଲ ଦେଇକି କଟା ପିଆଜକୁ ମୁଁ ଦେଇଦେଲି। ତାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ସେଇଥିରେ ଦେଇଦେବା। ମସଲା ଭଲସେ କଷିଲେ ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ତାକୁ କଷି ଦେଉଛି ଏଠି। ତ ପୁରା ସ୍ଲୋ ଫ୍ଲେମ୍ ଅଛି ଏଠି। ଏଠି ଦେଖନ୍ତୁ, ପୁରା ଝୁଣା ଦେଲା ଭଳି ସେଥିରୁ ଗ୍ୟାସ୍ ବାହାରିଲା। ତ ଏଠି ମୁଁ ହଳଦୀ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେଇଛି। ମୁଁ ଲଙ୍କା ମଧ୍ୟ ବାଟିଥିଲି, ତ ସେ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଲୁଣ ଦେଇଦେଲି। ତାପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଲି ଆଉ ଭଲସେ ତାକୁ କଷି ଦେଇଛି। ଦେଖନ୍ତୁ, ତ କ୍ୟାମେରା ଜମା ମାନେ ଭିଡ଼ିଓ କରି ହେଉନଥିଲା, କାହିଁକିନା ଏତେ ସେଥିରୁ ଗ୍ୟାସ୍ ବାହାରୁଥିଲା, ତ ଦେଖାଯାଉନଥିଲା କ୍ୟାମେରାରେ ମଧ୍ୟ, ଭିଡ଼ିଓ ଭଲସେ ଦେଖାଯାଉନଥିଲା। ତ ଏଠି ଦେଖନ୍ତୁ, ମୁଁ ଆଉଥରେ ପାଣି ଦେଇକି କଷିଲି ତାକୁ। ତାପରେ କସ୍ତୁରୀ ମେଥି ସେଥିରେ ମୁଁ ଦେଇଦେଲି। ତ ଏଠି ଆଳୁ ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା, ତାକୁ ମଧ୍ୟ କଷିବା ସେଥିରେ। ତ ଖାଲି ଧୂଆଁ ହିଁ ବାହାରୁଥିଲା ସେଥିରୁ, ଚୁଲିରେ ରୋଷେଇ କଲା ଭଳି। ତ ଏଠି ଦେଖନ୍ତୁ, ତାକୁ ଭଲସେ କଷି ସାରିଲା ପରେ ମୁଁ ସେଥିରେ ପାଣିକୁ ଦେଇଦେଲି। ତ ତାକୁ ଫୁଟିବାକୁ ଛାଡ଼ିଦେବା ଭଲସେ। ଏଠି ଦେଖନ୍ତୁ, ଘୋଡ଼େଇକି ତାକୁ ମୁଁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତ ଫୁଟି ଆସିଲାଣି ପ୍ରାୟତଃ। ତାପରେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ମଧ୍ୟ ସେଥିରେ ଦେଇଦେଲି। ପାଞ୍ଚଟା କଞ୍ଚା ଲଙ୍କା କାଟିକି ରଖିଥିଲି। ଟିକେ ରାଗ ରହିଲେ ହିଁ ଟେଷ୍ଟ ଲାଗେ ଭଲ। ତ ଏଠି ମୁଁ ଦେଇଦେଲି ଗରମ ମସଲା 2 ଚାମଚ।
ମୁଁ 1 କିଲୋ ଚିଙ୍ଗୁଡ଼ି ନେଇଥିଲି ଆଉ ଆଳୁ ନେଇଥିଲି ତିନିଟା। ତ ସେ ଅନୁସାରେ ମୁଁ ଲୁଣ, ଲଙ୍କାଗୁଣ୍ଡ ଆଉ ମସଲା ଦେଇଥିଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ ଆଉ କେତିକି ଚିଙ୍ଗୁଡ଼ି ନେଉଛନ୍ତି ସେ ଅନୁସାରେ ନେବେ।
ଏଠି ଦେଖନ୍ତୁ, ଧନିଆ ପତ୍ର ମୁଁ ଲାଷ୍ଟରେ ଦେଇଦେଲି ସେଥିରେ। ତ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବହୁତ ବଢ଼ିଆ ଆସିଥିଲା ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ପ୍ରୋସେସ୍ରେ ଭୋଜି ଷ୍ଟାଇଲ୍ ଚିଙ୍ଗୁଡ଼ି ଆଳୁ ତରକାରୀ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଠି। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହୁଛି, ନମସ୍କାର।